ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ପୂର୍ବ ଭିଡ଼ିଓ ଦେଖି ତୁମେମାନେ ଦୁଇ ପାପୁଲିର ଚିତ୍ର କରି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖିଥିବ। ଆସ, ଆଜି ଆମେ ଏକ ନୂଆ ଶିକ୍ଷଣ କାର୍ଯ୍ୟ କରିବା। ପିଲାମାନେ, ତୁମମାନଙ୍କର ମନେ ଥିବ, ତୁମେମାନେ ଚ, ଟ, ମ, ର, ଗ ପ୍ରତ୍ୟେକ ଅକ୍ଷର ପାଇଁ କିଛି ଶବ୍ଦ ଶିଖିଛ। ଚଟ କହିଲ ଦେଖି, ଏହି ଶବ୍ଦର ପ୍ରଥମରେ କେଉଁ ଅକ୍ଷର ଅଛି? ଏହି ଶବ୍ଦର ପ୍ରଥମରେ ଚ ଅଛି। ମଟର କହିଲ ଦେଖି, ଏହି ଶବ୍ଦରେ ର ଅକ୍ଷର କେଉଁଠାରେ ଅଛି? ମଟର ଶବ୍ଦରେ ର ଶେଷରେ ଅଛି। ଏବେ କହିଲ ଗଛ, ଏହି ଶବ୍ଦ କେଉଁ ଅକ୍ଷରରୁ ଆରମ୍ଭ ହୋଇଛି? ଏହି ଶବ୍ଦଟି ଗରୁ ଆରମ୍ଭ ହୋଇଛି। ବହୁତ ବଢ଼ିଆ, ତୁମେ ସବୁ ପ୍ରଶ୍ନର ଉତ୍ତର ଠିକ୍ ଦେଇଦେଇଛ। ଚାଲ, ଆଜି ଆମେ ଅକ୍ଷର ସଜାଇବା। ଆସ, ରିମି କିପରି ସଜାଇଛି ଦେଖିବା। ରିମି ନିଜେ ଜାଣିଥିବା ପାଞ୍ଚଟି ଅକ୍ଷର ତା ମାଙ୍କୁ କହିଲା। ମା ସେଗୁଡ଼ିକ ଏହିପରି ବଡ଼ କାଗଜରେ ଲେଖିଦେଲେ। ଲେଖି ସାରିବା ପରେ ଏଗୁଡ଼ିକୁ ଅକ୍ଷର ଆକାରରେ କାଟିଲେ। ଦେଖ, ମା କିପରି ଲେଖି କାଗଜ କାଟିଛନ୍ତି। ମା ଏଠାରେ ଚ, ଟ, ଗ, ର, ମ ଅକ୍ଷର ଲେଖିଛନ୍ତି। ରିମି ମା ଲେଖିଥିବା ଅକ୍ଷର ଉପରେ ଅଠା ଦେଇ ଶୁଖିଲା ମଞ୍ଜିରେ ସଜାଇଲା। ଦେଖ, ରିମି କେତେ ସୁନ୍ଦର କରି ସଜାଇଛି। ତୁମ ପାଇଁ କାମ, ତୁମେ ଜାଣିଥିବା ପାଞ୍ଚଟି ଅକ୍ଷର କାର୍ଡ ଉପରେ ଡାଲି କିମ୍ବା ମଞ୍ଜି ଅଠା ଲଗାଇ ସଜାଅ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।